ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ ପୃଥୁ ସ୍ତୁତି ବାଣୀ, ମୁନିଙ୍କ ବୋଲେ ବାଟେ ବଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁ ବାଣୀ, ପୃଥୁ ବଦନ ଚାହିଁ ଭଣି। ଭୋ ନାଥ ତୋହର ମହିମା, କେ କହିପାରେ ଗୁଣ ସୀମା। ତାହା କେ ସମର୍ଥ ବର୍ଣ୍ଣନେ, ଯେଣେ ବ୍ରହ୍ମାଦି ବୁଦ୍ଧି ଭ୍ରମେ। ତୁ ଦେବ ନିଜ ମାୟା ବଳେ, ଶରୀର ବହୁ ଏ ଶୟଳେ। ବେଣ ଶରୀରୁ ତୁହି ଜାତ, ଏକଥା ଜଗତେ ବିଖ୍ୟାତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁଁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ନାଥ ପରମ ଦୟାଳୁ। ଶରୀର ବହୁ କାଳେ କାଳେ, ସ୍ୱଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ହିମ ଗ୍ରୀଷ୍ମ ଅଷ୍ଟମାସ, ସବିତା ଯେହ୍ନେ ଜଳରସ। ସକଳ ସ୍ଥାନୁ ସେ ହରଇ, ବରଷା କାଳେ ବରଷଇ। ସେ ରୂପେ ତୁ କର ଗ୍ରହଣ, କରି ଦୁର୍ଭିକ୍ଷେ ଦେବୁ ଦାନ। ପୃଥିବୀ ସମ ସର୍ବସହୁ, ବିକାର ଅବିକାର ନୋହୁ। ପ୍ରାଣୀଙ୍କ ମଧ୍ୟେ ତୁ କରୁଣ, ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯେ ସନେ ଛାଡ଼େ ବାରି, ଜନ ନିମନ୍ତେ ଶସ୍ୟକାରୀ। ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଦନ ଚାରୁହାସ, ଦେଖନ୍ତେ ହେବ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୋହେ, ଫଳ ଫଳିଲେ ଜଣାଯାଏ। ତୋହର ଚେଷ୍ଟା ଅନ୍ତରାଳ, ବରୁଣ ପ୍ରାୟ ତୁ ଗମ୍ଭୀର। ଅନନ୍ତ ମହିମା ତୋହର, ଅଶେଷ ଗୁଣର ସାଗର। ତୁ ଦୁରାସହ ଦୁର୍ବିସହ, ନିକଟେ ଥାଇ ଦୂର ପ୍ରାୟ। ଜନ୍ତୁଙ୍କ ଅନ୍ତର ବାହାର, ଜାଣୁ ତୁ ହେଳେ ପେଶିଚାର। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀରେ ଯେ ସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ପୁତ୍ର ହେଲେ ହେଁ ଦୋଷୀ ଦଣ୍ଡୁ। ଅପ୍ରତିହତ ଚକ୍ର ତୋର, ତେଜେ ଯେ ସନେ ଦିବାକର। ତୋହର ଆତ୍ମା ବିଚେଷ୍ଟିତ, ଲୋକରଞ୍ଜନ ଏ ଜଗତ। ଯେ ରାଜା ପ୍ରଜା ମନରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ। ସତ୍ୟସନ୍ଧ ତୁ ଦୃଢ଼ ବ୍ରତ, ବୃଦ୍ଧ ସେବକ ବିପ୍ରଭକ୍ତ। ଶରଣ ସର୍ବ ପ୍ରାଣୀଙ୍କର, ଦୀନ ବତ୍ସଳ ଦୁଃଖ ହର। ପରରମଣୀ ମାତୃପ୍ରାୟ, ନିଜ କାମିନୀ ଅର୍ଦ୍ଧକାୟ। ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତ୍ତେ, ବିପ୍ରଙ୍କୁ ସେବା ଯାର ନିତେ। ପ୍ରାଣୀ ବିଷୟେ ଆତ୍ମା ପ୍ରାୟେ, ଦୟା ବସଇ ଯାର ଦେହେ। ସୁହୃଦ ଆନନ୍ଦ ବର୍ଦ୍ଧନ, ବିମୁକ୍ତ ସଙ୍ଗ ସଙ୍ଗେ ଧ୍ୟାନ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବ ଶରଣ ସୋଦର। ନିର୍ଗୁଣ ଭଗବାନ ତୁହି, କୂଟସ୍ଥ ଆତ୍ମା କଳା ବହି। ଯେତେ ଅବିଦ୍ୟା ବିରଚିତ, ନାନା ଭାବରେ ସେ ପ୍ରତୀତ। ହେଲେ ହେଁ ତୋହର ଶରୀରେ, ଦିଶଇ ବି ଅର୍ଥ ବେଭାରେ। ତୋ ଅବତାର ଏ ଜଗତେ, ଜଗତ ନିସ୍ତାର ନିମନ୍ତେ। ତୁ ନୃପନାଥ ଏକ ରଥୀ, ମହୀମଣ୍ଡଳେ ଯେତେ ଛନ୍ତି। ତାହାଙ୍କ ରକ୍ଷଣ ନିମନ୍ତେ, ଉଦୟଗିରି ପରିଯନ୍ତେ। ଭ୍ରମିବୁ ରଥେ ଧନୁ ଧରି, ଦିଗ ସମୂହ ବନଗିରି। ଦକ୍ଷିଣାବର୍ତ୍ତେ ସାବଧାନେ, ଶୂନ୍ୟେ ଆଦିତ୍ୟ ରଥ ଯେହ୍ନେ। ଯେ ଲୋକପାଳ ରାଜା ଗଣେ, ବଳି ହରିବେ ଯେଝା ସ୍ଥାନେ। ଗାଇବେ ତୋର ଯଶ ଗୁଣ, ଖଟିବେ ତୋହର ଚରଣ। ଇନ୍ଦ୍ରର ପ୍ରାୟେ ସ୍ୱରେ ଗିରି, ଛେଦି ପୃଥିବୀ ସମ କରି। ମେଦିନୀ ସ୍ତନୁ ପୟ ଦୁହିଁ, ପ୍ରାଣୀଙ୍କି ପ୍ରାଣ ବୃତ୍ତି ଦେଇ। ଖିଳ ଅଖିଳ ବସୁନ୍ଦରୀ, ପାଳିବ ଏ ନୃପ କେଶରୀ। ମୃଗେନ୍ଦ୍ର ଯେହ୍ନେ ଲାଞ୍ଜ ତୋଳି, ବିକ୍ରମୀ ଚରେ ମହାବଳୀ। ତେହ୍ନେ ତୁ ଧନୁର ଟଙ୍କାରେ, ବିକ୍ରମୀ ବସନ୍ତେ ରଥରେ। ଦେଖି ସକଳ ଶତ୍ରୁଗଣେ, ଭୟେ ପଶିବେ ଘୋର ବନେ। ମୃଗ ଯେସନେ ସିଂହ ଦେଖି, ପଳାନ୍ତି ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ, ତ୍ରିଦେବେ ଯେହ୍ନେ ସୁରନାଥ। ଶେଷ ଯଜ୍ଞରେ ଅଶ୍ୱ ତୋର, ହରିବେ ସ୍ୱୟଂ ପୁରନ୍ଦର। ସ୍ୱଭୋଗେ ଅନ୍ତେ ଗଙ୍ଗା ଜଳେ, ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁ ପାଦେ, ଅନ୍ତେ ପଶିବୁ ନିଜ ପଦେ। ତୋର ଚରିତ ଇହଲୋକେ, ପ୍ରାଣୀଏ ବିସ୍ତାରିବେ ମୁଖେ। ହେ ପୃଥୁ ପରାକ୍ରମ ତୋର, ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି, ତରିବେ ଭବ ଜଳୁ ପ୍ରାଣୀ। ସୁଜନେ ଶୁଣ ଶୁଦ୍ଧ ଚିତ୍ତେ, ଭାଷା ପ୍ରବନ୍ଧେ ଭାଗବତେ। କହଇ ବିପ୍ର ଜଗନ୍ନାଥ, ଏ ପୃଥୁ ରାଜାର ଚରିତ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହାଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁସ୍ତବୋ ନାମ ଷୋଡ଼ଶୋऽଧ୍ୟାୟ।